ସହରର ବିଭିନ୍ନ କାଳୀପୀଠ ସମେତ ବୀରଗୋବିନ୍ଦପୁରସ୍ଥିତ ଦକ୍ଷିଣକାଳୀ ମନ୍ଦିରରେ ଆଡ଼ମ୍ବର ଭାବେ ପୂର୍ଣ୍ଣ କାଳୀପୂଜା ସମ୍ପନ୍ନ ହୋଇଛି। ରାଜ୍ୟ ତଥା ରାଜ୍ୟ ବାହାରର ବହୁ ଶ୍ରଦ୍ଧାଳୁ ମାଙ୍କ ଦର୍ଶନ କରି ନିଜ ନିଜ ପରିବାରର ମଙ୍ଗଳ କାମନା କରିଛନ୍ତି। ସିଂହଦ୍ୱାରଠାରୁ ସ୍ୱର୍ଗଦ୍ୱାର ଯିବା ରାସ୍ତାରେ ଅବସ୍ଥିତ ପ୍ରସିଦ୍ଧ ବାଟକାଳୀ ମନ୍ଦିରରେ ମାଙ୍କ ପୂଜା ଉତ୍ସବ ସମ୍ପନ୍ନ ହୋଇଛି। ଗୁରୁବାର ସକାଳୁ ସକାଳୁ ମାଙ୍କ ପାରମ୍ପରିକ ପୂଜାନୀତି, ସ୍ନାନବେଶ, ମଙ୍ଗଳ ଆଳତୀ ଆଦି ସମ୍ପାଦିତ ହୋଇଥିଲା। ଅଖଣ୍ଡ ଦୀପ ସ୍ଥାପନ ଓ ବରୁଣ ପୂଜା ପରେ ପଣ୍ଡିତ କାଳୀପ୍ରସାଦ ଦାସ ସଂକଳ୍ପ କରିଥିଲେ। ସକାଳ ଧୂପ ଶେଷ ହେବା ପରେ ମାଙ୍କର ହୋଇଥିଲା ମହାକାଳୀ ବେଶ। ସନ୍ଧ୍ୟାରେ ଆରମ୍ଭ ହୋଇଥିଲା ଚଣ୍ଡୀପାଠ। ପଣ୍ଡିତ ରଘୁନାଥ ତ୍ରିପାଠୀ ଚଣ୍ଡୀପାଠ କରିଥିଲେ। ଦ୍ୱିପହରରେ ଧୂପ ବେଶ ଓଲା ପରେ ସମ୍ପନ୍ନ ହୋଇଥିଲା ମାଙ୍କ ସହସ୍ର କୁମ୍ଭାଭିଷେକ। ପରେ ପରେ ସନ୍ଧ୍ୟା ଧୂପ, ବଳି, ହୋମ, ତର୍ପଣ, ମାର୍ଜନା ଆଦି ନୀତି ସମ୍ପାଦିତ ହୋଇଥିଲା। ରାଜ୍ୟ ଓ ରାଜ୍ୟ ବାହାରର ବହୁ ଶ୍ରଦ୍ଧାଳୁ ମାଙ୍କୁ ଦର୍ଶନ କରିଥିଲେ। ପୂଜକ ପଣ୍ଡିତ ଦେବପ୍ରସାଦ ମିଶ୍ର, ବିଶମ୍ବର ଦାସ ବିଭିନ୍ନ ପୂଜାନୀତି ସମ୍ପନ୍ନ କରିଥିଲେ। Report, Odisha digital.